ଜୀବନରେ ଭକ୍ତି ଆଉ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇଥାଏ। ସେଇଭଳି ଆମେ ବର୍ତ୍ତମାନ ଅଛୁ ଗୁଣୁପୁର ସହରର ଆୟପ୍ପା ମନ୍ଦିର ପରିସରରେ। ଏଠି ଆଜି ତିନୋଟି ଭକ୍ତ ଆଜି ସାବରୀମାଲା ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେମାନେ ଯିବେ ପଦଯାତ୍ରାରେ। ଅନେକ ଭକ୍ତ ରହିଥିଲେ, ଏଇ ଆୟପ୍ପା ଦୀକ୍ଷା ସେମାନେ ଗ୍ରହଣ ମଧ୍ୟ କରୁଥିଲେ ଏବଂ ଏଇ ବର୍ଷ ମଧ୍ୟ ବି ଆୟପ୍ପା ଦୀକ୍ଷା ଗ୍ରହଣ କରିଛନ୍ତି। ଏବଂ କିଏ ବସରେ ଯାଏ ତ କିଏ ଟ୍ରେନରେ ଯାଏ, କିନ୍ତୁ ଏଭଳି ଭକ୍ତ ଏଇ ବର୍ଷ ପ୍ରସ୍ତୁତ ଅଛନ୍ତି କି ଯେଉଁମାନେ କି ଏଠାରୁ ସେମାନେ ବାହାରିଛନ୍ତି, ପଦଯାତ୍ରାରେ ଯିବେ ସାବରୀମାଲା। ଆସନ୍ତୁ, କିଭଳି ରହିଛି ଏଇ ପ୍ରସ୍ତୁତି ଆଉ କାହିଁକି ଏମାନେ ମନସ୍ଥ କଲେ। ପ୍ରଥମେ ଆମ ଗହଣରେ ଯୋଉ ପୂଜକ ଅଛନ୍ତି, ଏ ଦୀକ୍ଷା କାହିଁକି ଗ୍ରହଣ କରାଯାଏ, କେବେଠାରୁ ଏ ଦୀକ୍ଷା ଆରମ୍ଭ ହୁଏ, ତ ପୂଜାରୀ ମହାଶୟ କଣ କହିବାକୁ ନେଇ?
స్వామి శరణమయ్యప్ప. కార్తీక మాసంలో ఈ దీక్ష ప్రారంభమవుతుంది. ఇలాగా సంక్రమణం వరకు కూడాను ప్రతి ఒక్క స్వాములందరూ కూడా మాలలు వేసుకొని ఇరుముడి కట్టుకొని శబరిమల యాత్ర చేయడం జరుగుతుంది. అదేవిధంగా ఈ సంవత్సరం మన ముగ్గురు స్వాములు పాదయాత్ర ద్వారా స్వామివారి దర్శనం చేయడానికి ఈరోజు ప్రారంభిస్తున్నారు. వారికి స్వామి అనుగ్రహం ఎల్లవేళలా ఉండాలని స్వామిని మనస్ఫూర్తిగా కోరుకుంటున్నాం. స్వామి శరణమయ్యప్ప.
ସ୍ୱାମୀ ଶରଣପ୍ପା। ବର୍ତ୍ତମାନ ଆମେ ଯିବା ଯୋଉ ଭକ୍ତମାନେ ପ୍ରସ୍ତୁତ ହେଇଛନ୍ତି, ଯେଉଁମାନେ କି ପଦଯାତ୍ରାରେ ଆଜି ବାହାରିଛନ୍ତି। ସ୍ୱାମୀ ଶରଣ, କଣ କହିବେ ଆଜି?
ସ୍ୱାମୀ ଶరణమయ్యప్ప. ମୁଁ వెంకటరమణ స్వామి, వెంకటరమణ స్వామి. గుణుపూర్ టు శబరిమల పాదయాత్రలో వెళ్తున్నాం. మాకు దేవుడు అనుగ్రహం ఉండాలని మేము కోరుకుంటున్నాం.
ଆପଣ କାହିଁକି ଏଭଳି ମନସ୍ଥ କଲେ ଯେ ଆମେ ପଦଯାତ୍ରାରେ ଯିବୁ? ଆଗରୁ ଅନେକ ଭକ୍ତ ରହିଥିଲେ, କାହିଁକି, କଣ ପାଇଁ ଏଭଳି?
ସ୍ୱାମୀ ଶରଣମయ్యప్ప. ଦେଖନ୍ତୁ, ଏଇଟା ତ ସ୍ୱାମୀଙ୍କର ଗୋଟେ କରୁଣା କଟାକ୍ଷ ଯେ ଆମେ ଆମ ମନକୁ ଏଭଳିଆ ଗୋଟେ ଧୈର୍ଯ୍ୟ ଦେଇଛନ୍ତି ସିଏ। ଏଇଟା ତାଙ୍କର ଅନୁଗ୍ରହ ଛଡା ଆମେ କିଛି ଆଉ ଭାବୁନୁ। ଖାଲି ଆମେ ଏତିକି ଭାବୁଛୁ ଯେ ଆମେ ଖାଲି ନିମିତ୍ତ ମାତ୍ର। ସେ ମହାଭଗବାନଙ୍କର ସେ ହରିହର ପୁତ୍ର, ସିଏ ଯୋଉ ଆନନ୍ଦ ଚିତ୍ତ, ତାଙ୍କୁ ଆମେ ମନରେ ଭାବିକିରି ଆମେ ପଦଯାତ୍ରା, ଆମେ ଆମର ସର୍ବସ୍ୱ କୁଟୁମ୍ବକୁ ଛାଡିକି ତାଙ୍କ ଶରଣରେ ଆମେ ବାହାରିଛୁ। ଆଉ ମୁଁ ମଧ୍ୟ କିଛି କହିପାରିବି ନାହିଁ। ସିଏ ହଉଛନ୍ତି ଜଗତ ଜୀବନ, ସେ ସମସ୍ତଙ୍କୁ ଭଲ ରଖିବେ ଏବଂ ଆମ ପଦଯାତ୍ରା ବି ଆନନ୍ଦ ରଖିବେ। ଆମ ଗୁରୁସ୍ୱାମୀଙ୍କର କରୁଣା କଟାକ୍ଷ ଆମ ଉପରେ ରହିଥିବ। ଏହା ଛଡା ଆଉ କିଛି କହିବାର ନାହିଁ ସେ ବିଷୟରେ।
ହେଲେ ଆପଣ ଯେତେବେଳେ ଯିବେ, କେତେ ଦିନ ଲାଗିବ ବୋଲି ଭାବିଛନ୍ତି? କେତେ କିଲୋମିଟର ରହିଛି ଆଉ ରାସ୍ତାରେ ଖାଇବା ବ୍ୟବସ୍ଥା କିଭଳି ଭାବରେ ଆପଣ କରିବେ, ତାକୁ କଣ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆମେ ଯୋଉ ଆଜି ବାହାରୁଛୁ, ଆମର ଗୁରୁସ୍ୱାମୀ ମାନେ, ଗୁଣୁପୁରର ଯେତିକି ଗୁରୁସ୍ୱାମୀ ଅଛନ୍ତି, ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି ଯେ ଏମାନଙ୍କ ପାଇଁ କଣ ସୁବିଧା କରାଯାଇ ପାରିବ। ଦେଖନ୍ତୁ, ଏବେ କିଛି ସମୟ ପରେ, କିଛି ସମୟ ପୂର୍ବରୁ ଜଣେ ସ୍ୱାମୀ ଆମର ଚିଙ୍ଗିଡି, ସିଏ ଗୋଟେ ସେଟ୍ କଲେ କି ନା ରାତିରେ ଆପଣ ସେଇଠି ଅଳ୍ପ ଆରମ୍ଭ କରିକି ଷ୍ଟେ କରିବେ। ଏମିତିଆ ଗୁରୁ ସ୍ୱାମୀ ମାନଙ୍କର ସାହାଯ୍ୟ ସହଯୋଗରେ ଆଗକୁ ବଢିବା ପାଇଁ ଆମେ ଚାହୁଁଛୁ।
ଆଉ ଜାଣିବା ସ୍ୱାମୀ ମାନଙ୍କର
ଆଉ ଅନେକ ପ୍ରତ୍ୟେକ ସ୍ୱାମୀ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପରିସ୍ଥିତି ଅନୁକୂଳ ଥିବ କିମ୍ବା ପ୍ରତିକୂଳ ଥିବ ଆମେ ଜାଣିନାହୁଁ, କିନ୍ତୁ ସବୁ ସେ ସ୍ୱାମୀ ଉପରେ ନିର୍ଭର।
ଏ ପଦଯାତ୍ରା ଯିବା ପାଇଁ କଣ ମାନସିକ ଥିଲା କି?
ଦେଖନ୍ତୁ, ଏଇଟା ତ କିଛି ମାନସିକ ନାହିଁ। ମୁଁ 3 ବର୍ଷ ହେଲା ଚେଷ୍ଟା କରୁଛି, ମୋର ବ୍ୟକ୍ତିଗତ ମତ ଏଇଟା। ଆଉ ମୋର ଯୋଉ ମୋ ଗହଣରେ ଅଛନ୍ତି ଗୁରୁସ୍ୱାମୀ ମାନେ, ସେମାନେ ତ କିଏ 13 ଥର ପକେଇଲେଣି, କିଏ 8 ଥର ପକେଇଲେଣି। ମୋର କିଛି ବି ଅନୁଭୂତି ନାହିଁ ଏଥିରେ। ଖାଲି କାନି ସ୍ୱାମୀ, ମୁଁ ଖାଲି ମୋ ଦେବୀ ସାଧନାରେ ମୋର ବ୍ୟସ୍ତତା। ହେଲେ କଣ ପାଇଁ ଏଇଟା ମୁଁ ପ୍ଲାନିଂ କଲି, ମୁଁ ବି ନିଜେ ଜାଣିନି। ଗୋଟେ ଟପିକ ଉଠିଲା ଆମର, ଯେହେତୁ ଆମେ ଗୋଟେ ୱାର୍କର ଅଛୁ, ସେଠି କଥା ଉଠିଲା କି ନାଇଁ ଆମେ ଯିବା, ଗୋଟେ କରିବା। ଏ ଜୀବନଟା ତ ଏମିତି ବ୍ୟତିଗଲାଣି, 32 33, ମାନେ କାହାର କେତେ ବୟସ ହେଲାଣି, କଣ ଗୋଟେ କରିବା ଆମେ, ଯାହାକି ଆମର ନେକ୍ସଟ ଜେନେରେସନ, ଆମ ପିଲାମାନେ ଆମ ପାଇଁ କଣ ଗୋଟେ ଶିଖିପାରିବେ ଯେ ଏଇଟା ଆମ ବାପା କରୁଥିଲେ, ଏଇଟା ଆମର ଗୁରୁସ୍ୱାମୀ କରୁଥିଲେ। ତ ଏଇଟା ଖାଲି, ଆଉ ମନରେ କିଛି ଅଭିଳାଷ ନାହିଁ, ଆକାଂକ୍ଷା ନାହିଁ।
ଏଇଟା ଆମର ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ, ଆମର ହିନ୍ଦୁ ଧର୍ମଟା ଆଉ ସବୁଦିନ ପାଇଁ ଏଇଟା ଗୋଟେ ରହିବା ଅଛି ବୋଲିକିରି ଆମେ ଗୋଟେ ମନରେ ହିସାବ କରିକିରି ଆମେ ବାହାରିଛୁ।
ଆହୁରି
ଆଉ ଜଣେ ଭକ୍ତ ଅଛନ୍ତି ଯିଏ ମାଳା ନେଇଛନ୍ତି, ତାଙ୍କୁ ପଚାରି ବୁଝି ନେବା, ଗୁଣୁପୁର ସହରରେ ଏଭଳି କି ଭକ୍ତ ଯାଇଥିଲେ କି ନା ଏଇଟା ପ୍ରଥମ ଥର, କଣ କହିବେ?
ଗୁଣୁପୁର ସହରରେ 35 ବର୍ଷ ହେଲା ମାଲା ପ୍ରଥମରେ ଷ୍ଟାର୍ଟ ହେଇଛି। ସେଦିନଠୁ ପ୍ରଥମେ ସାଇକେଲରେ ଯାଇଥିଲୁ ବୋଲି ଆମେ ଶୁଣିଲୁ ସିନା, ଆମେ ଦେଖିପାରିଲୁ ନାହିଁ। ମାତ୍ର ଆମର ଭାଗ୍ୟ ଅଛି, ଏ ବର୍ଷ 2024ରେ ତାଙ୍କ ତିନି ଜଣ ଯୋଉ ବାହାରୁଛନ୍ତି, ତାଙ୍କୁ ସ୍ୱାମୀ କୃପା ଯାଇକି ଆସିବା ପର୍ଯ୍ୟନ୍ତ ତାଙ୍କ ସମସ୍ତଙ୍କର ସାହାଯ୍ୟ ଆମେ ଦେବୁ ବୋଲିକି ଆମେ ସୁଦୃଢ଼ ସଂକଳ୍ପରେ ରହିଛୁ। ଆମ ଫୋନ ଦ୍ୱାରା ତାଙ୍କେ କ'ଣ ଜଣାଇଲେ ମଧ୍ୟ ଆମେ ସାହାଯ୍ୟ କରିବାକୁ ରେଡ଼ି ଅଛୁ। ତାପରେ ଆନ୍ଧ୍ରପ୍ରଦେଶ ତାଙ୍କେ ଯିବେ, ଆନ୍ଧ୍ରପ୍ରଦେଶ ଯିବେ, ତାମିଲନାଡୁ ଯିବେ, ଡାଇରେକ୍ଟ କେରଲା ଯିବେ। ଏ ତିନିଟା ଷ୍ଟେଟରେ କୌଣସି ସାହାଯ୍ୟ ଦରକାର ବୋଲେ ଆମେ କରିବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ତିନି ଭକ୍ତ ଗୁଣୁପୁରରୁ ଗୁଣୁପୁରରୁ ସେମାନେ ତିନିଟି ରାଜ୍ୟ ଦେଇ ସେମାନେ ପହଞ୍ଚିବେ ସାବାରୀମାଲା ପାଖରେ, ଯୋଉଠିକି ତାଙ୍କର ଦୀକ୍ଷା ସେଠି ଶେଷ ହେବ। ଏଇଥିରେ ଭଗବାନଙ୍କର ଭରସା ଏବଂ ଲୋକଙ୍କ ଭରସା ଆଉ ଭଗବାନଙ୍କ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ ଅଛି। ଆମ ଧର୍ମକୁ ଆମେ ରକ୍ଷା କରି ଏଇଭଳି ଏକ ନିଷ୍ପତ୍ତି ନେଇଥିଲୁ, ଯାହାକି ଆଜି ସେମାନେ ବାହାରିଛନ୍ତି ପଦଯାତ୍ରାରେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।